ଆମ ସମାଜରେ ଆଉ ଏକ ସତ ଘଟଣା। ମା ପେଟରୁ ହିଁ ହେଇଯାଏ ସଂଘର୍ଷ। ଇଚ୍ଛା ହେଲେ ଶୀଘ୍ର ପହଞ୍ଚନ୍ତି ଡାକ୍ତର, ନହେଲେ ମା ପେଟରେ ଲଢ଼ି ଲଢ଼ି ସବୁଦିନ ଶୋଇଯାଆନ୍ତି। ସବୁଠି ସମସ୍ତଙ୍କର ଏବେ ଲାଭ ଦରକାର। ଯେଉଁଠି ଲାଭ ନାହିଁ, ସେଇଠି ଜୀବନ ବି ପାଣି ଫୋଟକା। ଗର୍ଭବତୀ ମହିଳା ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଆମ୍ବୁଲାନ୍ସରେ ଘରୁ ମେଡ଼ିକାଲ ପହଞ୍ଚିଲେ, ହେଲେ ଏଠି ଡାକ୍ତରଙ୍କର ଦେଖା ନଥିଲା। କିଛି ସମୟ ପରେ ଗୋଟିଏ ମୃତ ଶିଶୁର ଜନ୍ମ ହେଲା ବିନା ଡାକ୍ତରରେ। ଟିକେ ଦାୟିତ୍ୱ ନେଲେ ନାହିଁ ଡାକ୍ତର। 3 ଘଣ୍ଟା ଯାଏ ଧକ୍ ଧକ୍ କରି ଜୀବନ ସହ ପେଟ ଭିତରେ ଲଢ଼ୁଥିଲା ଆଉ ଗୋଟିଏ ଶିଶୁ। 3 ଘଣ୍ଟା ଡାକ୍ତରଙ୍କୁ ଅପେକ୍ଷା କରିବା ପରେ ସେ ଆଖି ବୁଜିଦେଲା। ମହିଳାଙ୍କୁ ଲେବର ରୁମକୁ ନେଇଯାଇଥିଲେ ନର୍ସ, ହେଲେ ଲେବର ରୁମରେ ଡାକ୍ତର ନଥିଲେ। ଦ୍ୱିତୀୟ ସନ୍ତାନ ହେବ ବୋଲି ବାପା ଜଣକ କାଉଳି ବାଉଳି ହେଇ ସାରା ଡାକ୍ତରଖାନାକୁ ଗଲେ। ଡାକ୍ତର ଖୋଜିଲେ, ହେଲେ ଡାକ୍ତର ହଲି ଦୋହଲି 3 ଘଣ୍ଟା ପରେ ପହଞ୍ଚିଲେ। ସେ ସମୟରେ ଦ୍ୱିତୀୟ ପିଲାଟି ଧୀରେ ଧୀରେ ଆଖି ବୁଜିଦେଲା।